ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ରମାକାନ୍ତ ଅଫିସିଆଲ ଚ୍ୟାନେଲକୁ। ତୁଳସୀ ଗଛରେ ବାନ୍ଧି ଦିଅନ୍ତୁ ଏହି ଗୋଟିଏ ଛୋଟ ଜିନିଷ, 24 ଘଣ୍ଟା ଭିତରେ ଦେଖିବେ ଘର ଚମକିବ, ଖାଲି ହେବ ଧନର ବର୍ଷା। ଯଦି ଆମ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ମୋ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ଘଣ୍ଟି ବଟନ୍ ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତା ଫଳରେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସବୁ ଜାଣିପାରିବେ। ପ୍ରାୟତଃ ସମସ୍ତଙ୍କ ଘରେ ତୁଳସୀ ଓ ମନି ପ୍ଲାଣ୍ଟ ଗଛ ଥାଏ। ଏହି ଦୁଇଟି ଗଛର ଶୁଭ ବା ବଢ଼ାଇଥାଏ, ତା ସହିତ ଘରକୁ ସୁଖ ସମୃଦ୍ଧି ଆଣିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ତୁଳସୀ ଓ ମନି ପ୍ଲାଣ୍ଟ ଗଛ ଘର ପାଇଁ ବହୁତ ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ବାସ୍ତୁଶାସ୍ତ୍ରରେ ଏହି ଦୁଇଟି ଗଛକୁ ବହୁତ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଦିଆଯାଇଛି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଏହି ଗଛ ଆପଣଙ୍କୁ ଧନବାନ ବନାଇ ପାରିବ? ଏହା ବିଲକୁଲ ସତ ଅଟେ। ଯଦି ଆପଣ ବି ଧନବାନ ହେବାକୁ ଚାହୁଁଛନ୍ତି, ତେବେ ଏହି ରଙ୍ଗର ସୂତା ମନି ପ୍ଲାଣ୍ଟ ବା ତୁଳସୀ ଗଛରେ ବାନ୍ଧି ଦିଅନ୍ତୁ। ଆପଣଙ୍କର ସବୁ ସମସ୍ୟାର ସମାଧାନ ହୋଇଯିବ, ତା ସହିତ ଧନ ସମ୍ପତ୍ତିର ପରିପୂର୍ଣ୍ଣ ହେବ। ଲାଲ ରଙ୍ଗର ଗୋଟିଏ ସୂତା ବା ରିବନ ନିଅନ୍ତୁ ଓ ତାକୁ ମନି ପ୍ଲାଣ୍ଟ ବା ତୁଳସୀ ଗଛରେ ବାନ୍ଧି ଦିଅନ୍ତୁ। ଏହି ରିବନ ବାନ୍ଧିବା ପରେ ଆପଣଙ୍କୁ ସୁଖ ଲାଭ ହେବ। ଲାଲ ରଙ୍ଗ ଆମ ଭିତରେ ଉତ୍ତେଜନା ସୃଷ୍ଟି କରିଥାଏ, ଆମ ଜୀବନକୁ ସୁଧାରିଥାଏ। ଲାଲ ରଙ୍ଗ ଆତ୍ମବିଶ୍ୱାସକୁ ବଢ଼ାଇଥାଏ। ଏହି କାରଣ ଅଟେ କି ସବୁ ଗୁଡ଼ ଲମ୍ବା ଗଛରେ ଲାଲ ରଙ୍ଗର ରିବନ ଫିତା ବାନ୍ଧି ଦିଅନ୍ତୁ, ତା ଫଳରେ ସବୁ ସମସ୍ୟାର ସମାଧାନ ହୋଇଥାଏ। ଆଶା କରୁଛୁ ଆମର ଏହି ବାସ୍ତୁ ଟିପ୍ସ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତାହେଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। Bye bye, take care.